ରାଗିବା ମଣିଷର ଏକ ସ୍ୱଭାବ। କୌଣସି କାମ ମନପସନ୍ଦର ନହେଲେ ବା କିଛି ତ୍ରୁଟି ବିଚ୍ୟୁତି ହେଲେ ସାଧାରଣ ସମସ୍ତେ ରାଗନ୍ତି। ତେବେ କିଛି ଲୋକ କଥା କଥାରେ ବିନା କୌଣସି କାରଣରେ ବି ରାଗନ୍ତି। ସେଥିପାଇଁ ସେମାନେ ଅପ୍ରୀତିକର ପରିସ୍ଥିତିରେ ବି ପଡ଼ନ୍ତି। କିଛି ନ ବୁଝି, କିଛି ନ ବିଚାରି ରାଗିଯାଇ ସାମ୍ନା ବ୍ୟକ୍ତିଙ୍କୁ ଓଲଟା ସିଧା କହି ପକାନ୍ତି ଓ ତାଙ୍କ ସହିତ ସମ୍ପର୍କ ଖରାପ ହୁଏ। ତା ସହିତ ହେବା କାମ ବି ବିଗିଡ଼ିଯାଏ। କିନ୍ତୁ ମନେ ରଖନ୍ତୁ, ସବୁବେଳେ ଏହା ସେମାନଙ୍କ ସ୍ୱଭାବ ଯୋଗୁଁ ହୋଇନଥାଏ, ବାସ୍ତୁ ଦୋଷ ଯୋଗୁଁ ବି ଏମିତି ହୋଇପାରେ। ଯଦି ଆପଣ ବି କଥା କଥାରେ ଘରେ ହେଉ ଅବା ବାହାରେ ରାଗି ଯାଉଛନ୍ତି ବା ରାଗ ଉପରେ ଆପଣଙ୍କର କେତେବେଳେ ବି ନିୟନ୍ତ୍ରଣ ରହୁନାହିଁ, ତାହେଲେ ବାସ୍ତୁଶାସ୍ତ୍ରରେ ରହିଥିବା କିଛି ନିୟମକୁ ପାଳନ କରନ୍ତୁ। ଏହାଦ୍ୱାରା ଆପଣ ରାଗ ଉପରେ ନିୟନ୍ତ୍ରଣ ପାଇପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଜାଣିବାକୁ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ପ୍ରଥମ କଥା ଜାଣି ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ତଥା ନିଜ ବେଡ଼ରୁମ୍ରେ ଲାଲ ରଙ୍ଗର ବ୍ୟବହାର ଖୁବ୍ କମ୍ କରନ୍ତୁ। ଲାଲ ବେଡ଼ସିଟ୍ରେ ଶୁଅନ୍ତୁ ନାହିଁ। ଘରର ରଙ୍ଗ ଲାଲ ରଖନ୍ତୁ ନାହିଁ। ବାସ୍ତୁ ଅନୁସାରେ ଲାଲ ରଙ୍ଗ କ୍ରୋଧକୁ ବଢ଼ାଇଥାଏ। ଦ୍ୱିତୀୟ କଥାରେ ଜାଣି ରଖନ୍ତୁ, ଅଳିଆ ଆବର୍ଜନା ରାଗକୁ ବଢ଼ାଇଥାନ୍ତି। ଏଥିପାଇଁ ଘରର କୋଷ ଅନୁକୋଷ ପରିଷ୍କାର ରଖିବା ପାଇଁ ଚେଷ୍ଟା କରନ୍ତୁ। ଘରେ ଆଦୌ ଅଳିଆ ଜମା କରି ରଖନ୍ତୁ ନାହିଁ। ତୃତୀୟ କଥାରେ ଜାଣି ରଖନ୍ତୁ, ଘରର ପୂର୍ବ ଦିଗରେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଦୀପ ଜାଳନ୍ତୁ। ଏହା ସହିତ ଏହି ଦିଗରେ କୌଣସି ଭାରୀ ଜିନିଷ ରଖନ୍ତୁ ନାହିଁ। ଏପରି କଲେ ଆପଣ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିପାରିବେ। ଚତୁର୍ଥ କଥାରେ ଜାଣି ରଖନ୍ତୁ, ପ୍ରତିଦିନ ସକାଳେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବା ସହିତ ରାଗ କମ୍ ହୋଇଥାଏ। ପଞ୍ଚମ କଥାରେ ଜାଣି ରଖନ୍ତୁ, ପ୍ରତ୍ୟେକ ସୋମବାର ବ୍ରତ କରନ୍ତୁ। ସେଦିନ ଗୋଟିଏ ଥର ଖାଆନ୍ତୁ। ଲଗାତାର ଏପରି କରିବା ଦ୍ୱାରା ଆପଣ ନିଜ ରାଗ ଉପରେ ନିୟନ୍ତ୍ରଣ ପାଇପାରିବେ। ସବା ଶେଷ କଥାରେ ଜାଣି ରଖନ୍ତୁ, ବେଡ଼ରୁମ୍ରେ ଭଲ ବାସ୍ନା ହେଉଥିବା ଫୁଲ ରଖନ୍ତୁ। ଏହାଦ୍ୱାରା ମନ ଶାନ୍ତ ରହିଥାଏ। ମନ ଶାନ୍ତ ରହିଲେ ସକାରାତ୍ମକ ଚିନ୍ତାଧାରା ଆସିଥାଏ ଓ ଏହା ରାଗକୁ ନିୟନ୍ତ୍ରଣ କରିଥାଏ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। Take care and good bye.